ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଷଷ୍ଠ ଅଧ୍ୟାୟ, ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା କ'ଣ? ଯଦି ଆମେ ଲେଖିବା 0.1, ତାହେଲେ ଏକୁ ଆମେ ଲେଖିପାରିବା 1/10। ଏକୁ ଆମେ କୁହନ୍ତି ଦଶମିକ ସଂଖ୍ୟା। 0.1, ଏ ଯେଉଁ ବିନ୍ଦୁଟାକୁ ଆମେ କହିବା ଦଶମିକ। ଏଟାକୁ କ'ଣ କହିବା? ଦଶମିକ। ଏ 0.1 ଏଠି କ'ଣ ପାଇଁ 1/10 ହେଲା? ତୁମ ପାଖରେ 10ଟି ଚକୋଲେଟ୍ ଥିଲା। 10ଟି ଚକୋଲେଟ୍ରୁ ତୁମେ ଗୋଟେ ଭାଗ ଚକୋଲେଟ୍ ଖାଇଦେଲ। ଥିଲା ତୁମ ପାଖରେ 10 ଭାଗ, 10 ଭାଗରୁ ତୁମେ ଖାଇଦେଲ ଏକ ଭାଗ। ତାହେଲେ 10 ଭାଗରୁ ତୁମେ ଏକ ଭାଗ ଖାଇଦେଇଛ, ଏଇଟା ହେଉଛି 1/10। ଏକୁ ଆମେ ଲେଖିବାର 0.1। କ'ଣ ପାଇଁ? ଏଠି ଦେଖ, ଗୋଟିଏ ଶୂନ ଅଛି, ଲବରେ ଅଛି 1, ଲେଖିଲ 1। ଟିକେ ତଳେ ଦେଖିବ, ହରରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି, ତେଣୁ ଦଶମିକ ଦେଇକି ଏଠି ଶୂନ ଦେଲ। ହରରେ ଯେତୋଟି ଶୂନ ଥିବ, ସେ ଅନୁସାରେ ଆମେ ଦଶମିକ ଚିହ୍ନ ଦେବା। ଧର ଏଇଠି ଥିବ 1/100, ଏକୁ ଆମେ କ'ଣ କରିବା? ତଳେ ଅଛି ଦୁଇଟି ଶୂନ, ତାହେଲେ ଏଠି କ'ଣ କରିବା? ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ସଂଖ୍ୟା ବା ଦଶମିକ ଚିହ୍ନ ଦେବା, 0.01। ଦେଖ, ଏଇଠି ଦୁଇଟି ସଂଖ୍ୟା ହେଲା, ଦୁଇଟି ସଂଖ୍ୟା ପରେ ଆମେ ଏଇଠି ଦଶମିକ ଚିହ୍ନ ଦେଇଛନ୍ତି। ସେଇଭଳି 1/1000, ଏକୁ ଆମେ କେମିତି ଲେଖିବା ଦଶମିକ ସଂଖ୍ୟାରେ? ତଳେ ଦେଖ, କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ତାହେଲେ ଆମେ ଲବରେ ଅଛି 1 ଲେଖିଲେ, ଗୋଟେ ଶୂନ, ଦୁଇଟା ଶୂନ ହେଲା, ପୁଣି ଲେଖିଲେ ଶୂନ, 0.001। ସେତେବେଳେ ଅଛି ତିନିଟା ଶୂନ, ତିନିଟା ସଂଖ୍ୟା ଦେଇକି ଆମେ ଦଶମିକ ଦଶ ତିନିଟା ସଂଖ୍ୟା ପୂର୍ବରୁ ଆମେ ଦଶମିକ ଚିହ୍ନ ଦେଲେ। 1/10,000। ତ ଏଇଠି କ'ଣ କରିବ? ଚାରୋଟି ଶୂନ ଅଛି, କ'ଣ କରିବ ଏଇଠି? 1, 2, 3, ଏଠି ଆମ ଲବରେ ଅଛି 1.0 ହେଲା। ଦଶମିକ ସଂଖ୍ୟା ଥିବ, ଆମେ ସେ ସଂଖ୍ୟାକୁ କିପରି ପଢ଼ିବା? ତ ଏଇଟା ଲେଖାଯାଇଛି, ଦେଖ କ'ଣ ହେଇଛି। ଏଇଠି ଅଛି 31, ଏଇଠି ଅଛି 46। ତ ଏକୁ ଆମେ କିପରି ପଢ଼ିବା? ଏକୁ ଆମେ ପଢ଼ିବା 31.46। ଦଶମିକ ସଂଖ୍ୟା ପରେ ଯେଉଁ ସଂଖ୍ୟା ଆସିବ, ଆମେ ତାକୁ ଗୋଟିକିଆ ସଂଖ୍ୟା ଆକାରରେ ପଢ଼ିବା, 46 ବୋଲି ପଢ଼ିବା, 46 ବୋଲି ପଢ଼ିବା ନାହିଁ। ଏଥର ଲେଖାଯାଇଛି 200, ଏଇଟାକୁ ଆମେ କେମିତି ପଢ଼ିବା? 200.146। ଦଶମିକ ପୂର୍ବରୁ ଯେତିକି ସଂଖ୍ୟାକୁ ଆମେ ଏମିତି 200 ବୋଲି ପଢ଼ିପାରିବା, ଯାହା ଥିବ ପଢ଼ିପାରିବା, କିନ୍ତୁ ଦଶମିକ ପର ସଂଖ୍ୟାକୁ ଆମେ ଗୋଟିକିଆ ସଂଖ୍ୟାରେ ପଢ଼ିବା, 146। ଏ 5ଟା ହେଉଛି ଆମର ଏକକ, 4ଟା ହେଉଛି ଆମର ଦଶକ, 1ଟା ହେଉଛି ଶତକ, ଏଠି 3ଟା ହେଉଛି ଆମର ଦଶାଂଶ, 4ଟା ହେଉଛି ଆମର ଶତାଂଶ। ଦେଖ, ଏଠି 5ର ମୂଲ୍ୟ ହେଉଛି ସେଇ 5, 4ର ମୂଲ୍ୟ ମଧ୍ୟ 40, ଯେଉଁ ଦଶକ ସ୍ଥାନରେ ଅଛି, 1ର ମୂଲ୍ୟ ହେଉଛି ଶତକ ସ୍ଥାନରେ ଅଛି 100, 1ର ମୂଲ୍ୟ 100 ଯୁକ୍ତ 4 ଅଛି ଦଶକ ସ୍ଥାନରେ, 4ର ମୂଲ୍ୟ 40 ଯୁକ୍ତ 5 ଅଛି ଏକ ସ୍ଥାନରେ, 5ର ମୂଲ୍ୟ ସେଇ 5 ଯୁକ୍ତ ଏଠି 3ଟା କେଉଁଠି ଅଛି? 3ଟା ଦଶାଂଶ ସ୍ଥାନରେ, 3ର ମୂଲ୍ୟ 3/10। ଯେହେତୁ 3 ଅଛି ଦଶାଂଶ ସ୍ଥାନରେ, ଦଶାଂଶ ଘରର ମୂଲ୍ୟ ହେଉଛି 1/10, ଏଠି ଅଛି 3, ତେଣୁ 3/10 ଯୁକ୍ତ ଏଠି ଅଛି 4 ଶତାଂଶ ସ୍ଥାନରେ, ଶତାଂଶ ସ୍ଥାନର ମୂଲ୍ୟ ହେଉଛି 100, ତାର ମୂଲ୍ୟ ହେଉଛି 4/100 ହେଲା। ଆମେ ଯାହା ଜାଣିଛୁ, 10 ସମାନ ଭାଗରୁ ଏକ ଭାଗ, ଯେଟା ହେଉଛି 1/10 ସମାନ 0.1। 100 ସମାନ ଭାଗରୁ ଏକ ଭାଗ 1/100, 0.01। ଏଇଟା ଆମେ କରିକି ଆସିଲେ। ଏଠାରେ 1/10କୁ ଏକ ଦଶାଂଶ ଏବଂ 1/100କୁ ଏକ ଶତାଂଶ ବୋଲି ଆମେ କହିଥାଉ। ସେହିପରି 2/10, 3/100କୁ ଯଥାକ୍ରମେ 2 ଦଶାଂଶ ଏବଂ 3 ଶତାଂଶ ବୋଲି କହିବା। ଏଠି 2 ଅଛି ଯେହେତୁ, ଏଠି 1 ଥିଲା ବୋଲି ଏକ ଦଶାଂଶ, ଏଠି 1 ଥିଲା ବୋଲି ଏକ ଶତାଂଶ। ଏଠି 2/10 ଅଛି, 2 ଅଛି ଏଠି 2 ଦଶାଂଶ, ଏଠି 3/100 ଅଛି, 3 ଅଛି ଲବରେ, ତେଣୁ 3 ଶତାଂଶ ବୋଲି କହିବା। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ ପାଇବା, ଦେଖ କିପରି, 2/10 ସମାନ 2 ଅଛି ଏଠି।
2 ଲେଖିଲ, ତଳେ ଅଛି ଗୋଟିଏ ଶୂନ, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦିଆଗଲା। ଏଠି 3 ବାଇ 100 ଅଛି, ତଳେ ଅଛି ଦୁଇଟି ଶୂନ, ଦେଖ ଏଠି ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦିଆଗଲା। ପ୍ରକାଶ ଥାଉ କି 2 ବାଇ 10 ଏକ ଭଗ୍ନ ସଂଖ୍ୟା ଏବଂ 0.2 ଉକ୍ତ ଭଗ୍ନ ସଂଖ୍ୟାର ଦଶମିକ ରୂପ। ତାହେଲେ ଆମେ ଏଟା କ'ଣ ଜାଣିଲେ? 2 ବାଇ 10 ହେଉଛି ଗୋଟେ ଭଗ୍ନ ସଂଖ୍ୟା, ସେଇ ଭଗ୍ନ ସଂଖ୍ୟାର ଦଶମିକ ରୂପ ହେଉଛି 0.2। ଦେଖ, ଏଠି ଗୋଟେ ଘର ଦେଇଛି, ଏଠି କେତୋଟି ଘର ଅଛି ଜାଣିଛ? 100ଟି ଘର ଅଛି। ତାହେଲେ ଏ 100 ଭାଗରୁ ଏଇ ରଙ୍ଗ ଦିଆଯାଇଛି ଯେଉଁ ଘରଟା, ଏଇଟା ହେଉଛି ଗୋଟେ ଭାଗ, ତେଣୁ ଏଠି 1 ବାଇ 100। ଯଦି ଆମେ ଏଇଟାକୁ ଦୁଇଟି ରଙ୍ଗ ଦେଇଦେବା, ଦୁଇଟି ଘର ରଙ୍ଗ, ତେଣୁ ଏଇ ଦୁଇଟି ଘରକୁ ଆମେ କ'ଣ ଲେଖିବା? 2 ବାଇ 100। ନିମ୍ନ ସାରଣୀଟିର ଖାଲି ସ୍ଥାନ ପୂରଣ କର। ଭଗ୍ନ ସଂଖ୍ୟା ଦେଖ ଦେଇଛି 4 ବାଇ 10, 5 ବାଇ 100, 27 ବାଇ 10, 1.1 ବାଇ 10, 2.1 ବାଇ 100, 15.3 ବାଇ 10। ଦଶମିକ ସଂଖ୍ୟା କିପରି ଲେଖିବା ଦେଖ, ଏଠି 4 ବାଇ 10, ତେଣୁ ଆମେ କ'ଣ ଲେଖିବା? 0.4। ତେଣୁ ଲବରେ ଅଛି 4, ତଳେ ଅଛି ଗୋଟିଏ ଶୂନ, ଗୋଟେ ସଂଖ୍ୟା ଛାଡ଼ିକି ଆମେ ବିନ୍ଦୁ ଦେଇଛନ୍ତି 0.4। ସେମିତି 5 ବାଇ 100, ତଳେ ଅଛି ଦୁଇଟି ଶୂନ, ତେଣୁ 0.05, ତଳେ ଅଛି ଦୁଇଟି ଶୂନ, ଦୁଇଟି ସଂଖ୍ୟା ପୂର୍ବରୁ ଆମେ ଦଶମିକ ବିନ୍ଦୁ ଦେଲେ। ତାପରେ 27 ବାଇ 10, ତାହେଲେ ତଳେ ଅଛି ଗୋଟିଏ ଶୂନ, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା, 2.7। ଦେଖ, 1.1 ବାଇ 10 ଅଛି, ତାହେଲେ ଏଠି ପୂର୍ଣ୍ଣାଙ୍କରେ କେତେ ଅଛି? 1, ଲବରେ ଅଛି 1, ହେଲା କେତେ? 11, ତଳେ ଅଛି ଗୋଟେ ଶୂନ, ତେଣୁ ଗୋଟେ ବି ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଲେ। ଦେଖ, 2.1 ବାଇ 100 ଅଛି, ଲବରେ ଅଛି ଦେଖ କିଏ? 1 ଦେଇଛି, ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା, ଶୂନ ରହିଲା, ଦଶମିକ ବିନ୍ଦୁ ଏଠି କେତେ ଅଛି? 2, 2.01। ତାପରେ ଦେଖ, 15.3 ବାଇ 10, ତାହେଲେ ଗୋଟେ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଲେ। ଏଠି ଅଛି କେତେ? 15, 15.3। କୌଣସି ଯଦି ଗୋଟେ ସଂଖ୍ୟାର ହରରେ 10 ଥିବ ବା 100 ଥିବ, 1000, ଏମିତି ଯାହା ଥିବ, ସେହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଯଦି ସେମିତି ନଥାଇକି 2 ବାଇ 5 ଥିବ, ଆମେ ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? 2 ସହିତ 2କି ଗୁଣନ କଲେ, 5 ସହିତ 2କି ଗୁଣନ କଲେ, 2 ଦୁଣେ 4 ବାଇ 5 ଦୁଣେ 10। ତେଣୁ ଏଇଟା କ'ଣ ହେବ? 4 ବାଇ 10 ସମାନ 0.4। ପୂର୍ବ ଶ୍ରେଣୀରେ ଏକ ଦଶାଂଶ ଏକ ଶତାଂଶ ସମ୍ବନ୍ଧରେ ଆଲୋଚନା ସରିଥିଲେ ମଧ୍ୟ ତାର ପୁନଃ ଆଲୋଚନା ଏଠାରେ ଆବଶ୍ୟକ। ନିମ୍ନ ଉଦାହରଣକୁ ଲକ୍ଷ୍ୟ କର। ରବି ଓ ଶରତର ପେନ୍ସିଲର ଦୈର୍ଘ୍ୟ ଯଥାକ୍ରମେ 7 ସେମି 2 ମିମି ଏବଂ 8 ସେମି 3 ମିମି। ଉକ୍ତ ଦୈର୍ଘ୍ୟକୁ ସେମିରେ ପ୍ରକାଶ କରିପାରିବ କି? ଉକ୍ତ ସମାଧାନ ପାଇଁ ଆବଶ୍ୟକ ସୋପାନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଠି କ'ଣ ଦେଇଛି? 1 ମିମି ଯେ 1 ବାଇ 10 ସେମି, 2 ମିମି ଯେ 2 ବାଇ 10 ସେମି, ସେମିତି 3 ମିମି ଯେ 3 ବାଇ 10 ସେମି, 4 ମିମି ଯେ 4 ବାଇ 10 ସେମି। ଏବେ ଜାଣିଲ, ତାହେଲେ 1 ସେମି ସମାନ ଡେସ୍ ମିମି, 10 ମିମି। ଯେହେତୁ ଏଠି 1 ମିମି ଯେ 1 ବାଇ 10 ସେମି ହେଉଥିଲା, ସେପରି 1 ସେମି ସମାନ 10 ମିମି। ସେଭଳି 1 ମିମି ସମାନ ଡେସ୍ ସେମି, 1 ମିମି ସମାନ 1 ବାଇ 10 ସେମି। ରବିର ପେନ୍ସିଲ ଦୈର୍ଘ୍ୟ 7 ସେମି 2 ମିମି ସମାନ ଡେସ୍ ସେମି। ତାହେଲେ 7 ସେମି 2 ମିମି, 2 ମିମି ଯେ 2 ବାଇ 10। ତେଣୁ ଏଠି ଦେଖ 7 ଉପରେ ଅଛି, ଦେଖ ଲବରେ 2, ତଳେ ଅଛି ଗୋଟେ ଶୂନ, ତେଣୁ 7.2। ଶରତର ପେନ୍ସିଲ ଦୈର୍ଘ୍ୟ 8 ସେମି 3 ମିମି ସମାନ ଡେସ୍ ସେମି। ଦେଖ, 8 ସେମି ଯେ ହେଲା 8, 3 ମିମି ଯେ 3 ବାଇ 10, ତେଣୁ କ'ଣ ହେବ? 8.3। ରବିର ପେନ୍ସିଲ ଦୈର୍ଘ୍ୟ 7 ସେମି 2 ମିମି, 7.2 ବାଇ 10 ସେମି ସମାନ 7.2 ସେମି। ସେହିଭଳି ଶରତର ପେନ୍ସିଲ ଦୈର୍ଘ୍ୟ 8 ସେମି 3 ମିମି, 8.3 ବାଇ 10 ସେମି ସମାନ 8.3 ସେମି। ତାହେଲେ ପୂର୍ବ ଶ୍ରେଣୀରେ ଆମେ ଦଶମିକ ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ସମ୍ପର୍କରେ ଆଲୋଚନା କରିଛୁ। 2.35 ହେଉଛି ଗୋଟେ ଦଶମିକ ସଂଖ୍ୟା ଏବଂ ଏହି ସଂଖ୍ୟାର ଏକକ ସ୍ଥାନରେ ଅଛି କିଏ 2, ଦଶାଂଶ ସ୍ଥାନରେ ଅଛି କିଏ 3, ଶତାଂଶ ସ୍ଥାନରେ ଅଛି କିଏ 5। ତେଣୁ 2.35ର ଏକକ ସ୍ଥାନରେ 2 ଅଛି, ତେଣୁ 2ର ମୂଲ୍ୟ ହେଉଛି 2 1 ବା 2। ଦଶାଂଶ ସ୍ଥାନରେ ଅଛି 3, ତେଣୁ 3ର ମୂଲ୍ୟ ହେଲା 3 ଦଶାଂଶ ବା 3 ବାଇ 10। ଶତାଂଶ ସ୍ଥାନରେ ଅଛି କି 5, ତେଣୁ 5ର ମୂଲ୍ୟ କ'ଣ? 5 ଶତାଂଶ ବା 5 ବାଇ 100। ତାହେଲେ ଆମେ ଏଇ ଦଶମିକ ସଂଖ୍ୟା ଆମେ କିପରି ପଢ଼ିବା? 2.35।
2.35କୁ ବିସ୍ତାରିତ ରୂପରେ ଲେଖିଛନ୍ତି। ଦେଖ, 2.2ଟା ହେଉଛି ଏକକ ସ୍ଥାନରେ ଅଛି, 2ର ମୂଲ୍ୟ ସେଇ 2 ଯୁକ୍ତ 3ଟା ଅଛି ଦଶାଂଶ ସ୍ଥାନରେ, ତେଣୁ 3ର ମୂଲ୍ୟ ହେଉଛି କ'ଣ? 3 ଦଶାଂଶ ବା 3/10 ଯୁକ୍ତ 5 ଅଛି ଶତାଂଶ ସ୍ଥାନରେ, 5ର ମୂଲ୍ୟ 5 ଶତାଂଶ ବା 5/100। ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଦଶମିକ ସଂଖ୍ୟାକୁ ଲେଖିବା। 2.35କୁ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି କିପରି ଲେଖାଯିବ ଲକ୍ଷ୍ୟ କର। ଏକକ ସ୍ଥାନରେ ଅଛି 2 ରହିଲା, ଦଶାଂଶ ସ୍ଥାନରେ ଅଛି 3 ରହିଲା, ଶତାଂଶ ସ୍ଥାନରେ ଅଛି 5 ଏଠି ରହିଲା। ତୁମେ 24.57କୁ ଉଭୟ ବିସ୍ତାରିତ ରୂପରେ ଏବଂ ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଲେଖ। 24.57 ତାର ବିସ୍ତାରିତ ରୂପ ଦେଖ, 20 ଯୁକ୍ତ 4 ଯୁକ୍ତ 5/10 ଯୁକ୍ତ 7/100। ତାର ବିସ୍ତାରିତ ରୂପ ଲେଖିଦେଲେ, 4ଟା ଅଛି ଏକକ ସ୍ଥାନରେ, ତାର ମୂଲ୍ୟ ହେଲା 4, 2ଟା ଅଛି ଦଶକ ସ୍ଥାନରେ, ତାର ମୂଲ୍ୟ ହେଉଛି 20, 5 ଦେଖ ଏଠି ଅଛି ଦଶାଂଶ ସ୍ଥାନରେ, ତାର ମୂଲ୍ୟ 5/10, 7 ଅଛି ଶତାଂଶ ସ୍ଥାନରେ, ତାର ମୂଲ୍ୟ 7/100। ତାକୁ ସାରଣୀ ଲେଖିଲେ ଆମେ କେମିତି ଲେଖିବା ଦେଖ। ଏଇଟା ହେଉଛି ଏକକ, ଏଇଟା ଦଶକ, ଏଇଟା ଦଶାଂଶ, ଏଇଟା ଶତାଂଶ। ଶତାଂଶରେ 7, ଦଶାଂଶରେ 5, ଏକକରେ ଅଛି 4, ଦଶକରେ ଅଛି 2। ହେଲା। ଅଭ୍ୟାସ କାର୍ଯ୍ୟ 6.1। 1 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ତାହେଲେ ସାରଣୀରେ ଯାହା ଦେଇଛି ଦଶମିକ ସଂଖ୍ୟାରେ ଲେଖିବା। ଦେଖ, ଶତକ ସ୍ଥାନ ହେଉଛି 100, ଦଶକ ସ୍ଥାନ ମୂଲ୍ୟ 10, ଏକକ ସ୍ଥାନ ହେଉଛି 1, ଦଶାଂଶ ହେଉଛି 1/10। ଏଠି ଅଛି 2, 3, ଏଠି 4, ଏଠି ଅଛି 5। ଶେଷମାନ 2, 3, 4 ଦଶମିକ। ଦେଖ, ଏଠି ଦଶାଂଶ ଘର ଗୋଟେ ଶୂନ ଅଛି, ଦଶାଂଶ ଘର ଗୋଟିଏ ସଂଖ୍ୟା ମଧ୍ୟ ଦେଇଛି, ଦଶମିକ ରହିଲା 5। ଏଠି ଦେଖ କ'ଣ ହେବ, ଦଶ ଘରେ ଅଛି 1, ଏକ ଘରେ ଅଛି 5, ଦଶମିକ ଦଶାଂଶ ସ୍ଥାନରେ ଅଛି 7। ଦେଖ ଏଠି 1 1 0 0 ଦଶମିକ 3, 100.3। ଏଠି ଦେଖ ଏକ ଘରେ ଅଛି 3, ଏଠି ଦଶାଂଶ ଘରେ ଅଛି 7, 3.7। ତାହେଲେ ଏଠି ଆମେ କ'ଣ ପାଇଲେ? 234.5, ଏଠି 15.7, 100.3, 3.7। 2 ନମ୍ବର, ଖାଲି ସ୍ଥାନ ପୂରଣ କର। କ 23 ସେମି 5 ମିମି। ତାହେଲେ ଏକୁ ଆମେ କ'ଣ ଲେଖିପାରିବା? 23.5/10। ତାକୁ ସେମିରେ କିପରି ଲେଖିବା? 23.5, ଯେହେତୁ ଏଠି ଗୋଟେ ଶୂନ ଅଛି। ଖ 55 ମିମି, ତାହେଲେ 55 ମିମି ଯେ 55/10, ଏଠି ଗୋଟେ ଶୂନ ଅଛି, ତାହେଲେ 5.5। 2 ନମ୍ବର, ନିମ୍ନ ସାରଣୀର ଖାଲି ସ୍ଥାନ ପୂରଣ କର। ସଂଖ୍ୟାର ବିସ୍ତାରିତ ରୂପ, ସାଧାରଣ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା। ବିସ୍ତାରିତ ରୂପ ଦେଖ, 2 1 3 ଦଶାଂଶ, ତାହେଲେ 2 1 ହଜାର ହେଲା 2, 3 ଦଶାଂଶ 3/10, ତା ଦଶମିକ ସଂଖ୍ୟା କ'ଣ ହେବ? 2.3। ସେହିପରି 3 10 5 1 7 ଦଶାଂଶ, 3 10 5 1 7 ଦଶାଂଶ, 7/10। ଏଠି କ'ଣ ଲେଖିବା? 35.7। 7 1 5 ଦଶାଂଶ, 7 1 5 ଦଶାଂଶ, 5 ଦଶାଂଶ 5/10, ତ ଭଗ୍ନ ସଂଖ୍ୟା କ'ଣ ହେବ? 7.5। ତ 8.3/10, ତ ଦଶମିକ ସଂଖ୍ୟା କ'ଣ ହେବ? 8.3। ତାର ବିସ୍ତାରିତ ରୂପ କ'ଣ ହେବ? 8 1 3 ଦଶାଂଶ। ଦଶମିକ ସଂଖ୍ୟା ଦେଇଛି କ'ଣ? 2.3, ତେଣୁ କ'ଣ ହେବ ଏଠି? 2.3/10। ତ କ'ଣ ହେବ? 2 1 3 ଦଶାଂଶ। 15.2/7। ଦେଖ ଏଠି 7 ହେବ ନାହିଁ, ଏଠି 10, ତେଣୁ ଏଇଟା 15.2। ତ କ'ଣ ଲେଖିବା ଆମେ? 1 ଦଶକ 5 ଏକକ 2 ଦଶାଂଶ। ତାପରେ ଦେଖ ଏଠି 2.3।
2.3 ବାଇ 10। ଲେଖିବା 2 1 3 ଦଶାଂଶ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ତାର ପ୍ରଶ୍ନ ଉତ୍ତରକୁ ସବୁ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।